ଆପଣମାନେ ଦେଖିଥିବେ ସିମେଣ୍ଟ କୂଅ, ହେଲେ ଆମେ ଆଜି ଆପଣଙ୍କୁ ଦେଖାଇବୁ ବାଉଁଶରୁ କେମିତି ପ୍ରସ୍ତୁତ ହେଉଛି କୂଅ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଦେଖନ୍ତୁ ପ୍ରସ୍ତୁତ ଚାଲିଛି ବାଉଁଶ କୂଅ। ଜଳକଷ୍ଟ ଦୂର ପାଇଁ ଚାଷୀମାନଙ୍କର ଅଭିନବ ପ୍ରୟାସ। ଖଣ୍ଡେ ଖଣ୍ଡେ ବାଉଁଶ କଟା ଚାଲିଛି। ଦୁଇଟି ଲୁହା ରଡରେ ବାଉଁଶକୁ ହୋଲ୍ଡିଂ କରାଯାଉଛି। ତାପରେ ରାଉଣ୍ଡ କରାଯାଇ ପ୍ରସ୍ତୁତ ହେଉଛି ନନ୍ଦ। ବାଉଁଶ କୂଅ ପାଇଁ ବ୍ୟବହାର ହେଉଛି କିଛି ଶୁଖିଲା ବାଉଁଶ, 8 mm ରଡ୍, ପାଇପ୍ ଓ ଅଳ୍ପ ପରିମାଣର ସିମେଣ୍ଟ।
ଆଜ୍ଞା, କୂଅ ତିଆରି କରିବା ପାଇଁ ଆମକୁ ବିଷମକଟକ ହର୍ଷା ଟ୍ରଷ୍ଟ ସହାୟତା କରିଥିଲା। ଏ କୂଅ କେବଳ ବାଉଁଶ ଆଉ ଲୁହା କିଛି ପାଇପ୍, ଏ ତିନିଟା ଜିନିଷ ମିଶିକିରି ଏ କୂଅଟା ନିର୍ମାଣ ହେଇଛି। ଆଜ୍ଞା, ଏଇଠି ଆମର 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେଲା। ସିମେଣ୍ଟରେ ତିଆରି କରିଥିଲେ ଆମକୁ 80ରୁ 85 ହଜାର ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଆମର 40ରୁ 50 ହଜାର ଟଙ୍କା ଆମେ ସେଭ୍ କରୁଛୁ। ଆଉ ଆମେ ବହୁତ ଖୁସି, କମ ଟଙ୍କାରେ ଭଲ କୂଅଟି ହେଇଛି।
ଆପଣ କେତେ ଖୁସି?
ଗାତ ଖୋଳି ଏହି ନନ୍ଦକୁ ସେହି ଗାତ ଭିତରେ ପୋତି ଦିଆଯାଉଛି। ଚାଷୀମାନଙ୍କ ଏଭଳି ଉଦ୍ୟମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସିନ୍ଧିପଙ୍ଗା ଗାଁରେ।
ଆମେ ତ ଶହେ ଶହେ ଭାଗ ଖୁସି, ଯାହାକି ଆମେ ଏଇଭଳିଆ କୂଅ କରିଛୁ ଏବଂ ଭଲ ପନିପରିବା ଚାଷ ବି କରିପାରିବୁ ବୋଲି ଭାବୁଛୁ। ଚାଷୀଙ୍କୁ ତ ସବୁବେଳେ ଦୁର୍ବିପାକ ଘାଣ୍ଟିଥାଏ। ଚାଷୀର ମେରୁଦଣ୍ଡ ସେଇ ଦୁର୍ବିପାକରେ ବଙ୍କା ହେଇଯାଇଥାଏ କହିଲେ ଚଳେ। ସେଇଥିପାଇଁ ସେମାନଙ୍କୁ କହିବି, କମ୍ ପଇସାରେ ଏଇଟା ତିଆରି ହେଉଛି, ଏଇ କାମ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ।
ଏହି ଗ୍ରାମରେ ଚାଷ ପାଇଁ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଲୋକେ କେବଳ ବର୍ଷା ଜଳକୁ ହିଁ ଅପେକ୍ଷା କରୁଥିଲେ। ଗାଁ ପାଖରେ ନଦୀ କିମ୍ବା ନାଳ ନଥିବା ଯୋଗୁଁ ଭଲରେ ଚାଷ କାର୍ଯ୍ୟ ହୋଇପାରୁନଥିଲା। ହେଲେ ଏବେ ଚାଷୀଙ୍କ ଜଳକଷ୍ଟ ଦୂର ହୋଇଛି। ୟୁଟ୍ୟୁବ ଭିଡିଓରୁ ତିଆରି ହୋଇଛି ବାଉଁଶ କୂଅ।
ଆମେ ଏଇ ଯୋଉ ବାଉଁଶ କୂଅଟି କରିଛୁ, ଆମେ ପ୍ରଥମେ ଦେଖିଲୁ କି ଯେଭଳି ଭାବରେ ଖରାର ତାପମାତ୍ରା ବଢୁଛି, ଆମେ ଯୋଉ ପ୍ରଥମେ ଅପଲ୍ୟାଣ୍ଡରେ କୂଅ କରୁଥିଲୁ, ସେ କୂଅ ବର୍ତ୍ତମାନ ଶୁଖି ଯାଉଛି, 40-50 ଫୁଟ ପର୍ଯ୍ୟନ୍ତ ବି ପାଣି ରହୁନି। ତେଣୁ ଆମେ ଚିନ୍ତା କଲୁ କି ଚାଷୀମାନଙ୍କର ଏଇ ସମସ୍ୟାର କିଭଳି ଭାବରେ ଆମେ ସମାଧାନ କରିବୁ। ସେଥିପାଇଁ ଆମେ ମିଡିୟମ ଝୋଲା ଲ୍ୟାଣ୍ଡକୁ ବାଛିଲୁ।
ଚାଷ ଜମିର ଏକ ସ୍ଥାନରେ ଚାଷୀମାନେ ପ୍ରାୟ 70 ଫୁଟ ଗାତ ଖୋଳି ସେଠାରେ ବାଉଁଶର ନନ୍ଦ ପକାଇଛନ୍ତି। ଏହି କୂଅ ନିର୍ମାଣ ହେବା ପରେ ଏବେ ସିନ୍ଧିପଙ୍ଗାର ଅନେକ ଚାଷୀ ଚାଷ ଜମି ପାଇଁ ପାଣି ଯୋଗାଇ ପାରୁଛନ୍ତି।
ଚାଷୀଙ୍କି ପ୍ରଥମ ବେନିଫିଟ ହେଲା କି ନିଜେ ସିଏ ଆଉ କାହା ଉପରେ ନିର୍ଭର କରିବାକୁ ପଡିବନି କୂଅ ଖୋଳିବା ପାଇଁ, ସେ ନିଜେ କରିପାରିବ। ଦ୍ୱିତୀୟ ବେନିଫିଟ ହେଲା ଯୋଉଠି 90,000 ଟଙ୍କା ଖର୍ଚ୍ଚ ହଉଥିଲା, ସେଠି ଆପଣଙ୍କର 30ରୁ 35 ହଜାର ଟଙ୍କାକୁ ପଳେଇ ଆସିଲା। ପଇସା ବେନିଫିଟ ଏଠି ହେଇଗଲା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ସଟର୍ସର ଉଦ୍ୟମରେ ତିଆରି ହୋଇଛି ଏହି ବାଉଁଶ ତିଆରି ନନ୍ଦକୂଅ। କୂଅର ସ୍ଥାୟିତ୍ୱ ନେଇ ପ୍ରଥମେ ଇଞ୍ଜିନିୟରଙ୍କ ପରାମର୍ଶ ନିଆଯାଇଥିଲା। ପରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା କୂଅ। ସିମେଣ୍ଟ କୂଅ ପାଇଁ ପାଖାପାଖି 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଏହି ବାଉଁଶରେ ତିଆରି କୂଅ ପାଇଁ ଖର୍ଚ୍ଚ ହେଉଛି ପାଖାପାଖି 30,000 ଟଙ୍କା।
ବାଉଁଶରେ କରୁଛୁ ଯୋଉଟା ଲୋକାଲି ମିଳୁଛି, ଯୋଉଥିରେ ଅଧିକା ଖର୍ଚ୍ଚ ହଉନି, ସେଥିପାଇଁ ଏଇଟା 30ରୁ 35 ହଜାର ଟଙ୍କା ଭିତରେ ଖର୍ଚ୍ଚ ହଉଛି।
ରାଜ୍ୟରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ବାଉଁଶ କୂଅ ତିଆରି ହୋଇଛି। ଆଉ ସ୍ୱଳ୍ପ ଖର୍ଚ୍ଚରେ ତିଆରି ହୋଇଥିବା ଏହି କୂଅ ଚାଷୀମାନଙ୍କ ପାଇଁ ସହାୟକ ହୋଇପାରିବ ବୋଲି କୁହାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।